ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଫେବୃଆରୀ 23 ତାରିଖ, ଶୁକ୍ରବାର। ଚାଲନ୍ତୁ ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ମାଧ୍ୟମରେ ସମସ୍ତ ଯୋଜନାର ଅପଡ଼େଟ୍ ଏବଂ ଚାକିରି, ଖେଳ ସମ୍ବନ୍ଧୀୟ ଏବଂ ପାଣିପାଗର ସମସ୍ତ ଅପଡ଼େଟ୍ ଏବଂ ସମସ୍ତ ଖବରର ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଯିବା ପ୍ରଥମ ଖବରର ଅପଡ଼େଟ୍ ଉପରକୁ। ତ ପ୍ରଥମ ଖବରଟି ହେଲା, କାଳିଆ ଯୋଜନାରେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି 3 ବର୍ଷ ବଢ଼ିଲା କାଳିଆ ଯୋଜନା। ଚାଷୀମାନଙ୍କୁ ସହାୟତା ନିମନ୍ତେ ଆଗାମୀ 3 ବର୍ଷ ପାଇଁ କାଳିଆ ଯୋଜନାକୁ ବଢ଼ାଇଲେ ରାଜ୍ୟ ସରକାର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ 3 ବର୍ଷ ବଢ଼ିବା ନେଇ 6029.70 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଯାହା ଜଣାପଡ଼ିଛି। ଏବଂ ରାଜ୍ୟ ସରକାର କାଳିଆ ସହାୟତା ପ୍ରଦାନ କଟକଣାକୁ କୋହଳ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଣିକି କାଳିଆ ଯୋଜନାରେ ସହାୟତା ଯେକୌଣସି ସମୟରେ ପାଇପାରିବେ ଚାଷୀ। ଭୂମିହୀନ ପରିବାରଙ୍କୁ ତିନୋଟି କିସ୍ତିରେ 12,500 ମିଳୁଥିବା ବେଳେ 18 ଲକ୍ଷ ପରିବାର ଉପକୃତ ହେଉଛନ୍ତି। କାଳିଆ ଯୋଜନାରେ 2000 ଟଙ୍କାର ଅତିରିକ୍ତ ସହାୟତା ପାଇବେ ଭୂମିହୀନ ଚାଷୀ। ଏନେଇ ଆଜି କ୍ୟାବିନେଟର ମଞ୍ଜୁରୀ ମିଳିଛି। ତ ପରବର୍ତ୍ତୀ ନ୍ୟୁଜ୍ଟି ହେଲା, ରାଜ୍ୟ ସରକାର ଆମ ବ୍ୟାଙ୍କ ଯୋଜନାରେ ଲୋକଙ୍କ ହାତ ପାହାନ୍ତାରେ ମିଳୁଛି ବ୍ୟାଙ୍କ ସେବା। ପ୍ରଥମ ପର୍ଯ୍ୟାୟରେ 750ଟି ପଞ୍ଚାୟତକୁ ବ୍ୟାଙ୍କ ସେବା ଯୋଗାଇ ଦିଆଯାଇଛି। 2024 ମାର୍ଚ୍ଚ ସୁଦ୍ଧା ରାଜ୍ୟରେ 43ରୁ ଉର୍ଦ୍ଧ୍ୱ ଆମ ବ୍ୟାଙ୍କ ସେବା କାର୍ଯ୍ୟକ୍ଷମ ହେବ ବୋଲି ଯାହା ଅପଡ଼େଟ୍ ଆସିଯାଇଛି। ତ ସୂଚନା ମୁତାବକ, ରାଜ୍ୟ ସରକାର ଆମ ବ୍ୟାଙ୍କ ଯୋଜନାର ପ୍ରଥମ ପର୍ଯ୍ୟାୟରେ 750ଟି ପଞ୍ଚାୟତକୁ ବ୍ୟାଙ୍କ ସେବା ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ରେଲୱେରେ ଆସିଲା ବହୁତ ବଡ଼ ନିଯୁକ୍ତି, ଯାହାକି 9000 ପୋଷ୍ଟର ଭ୍ୟାକେନ୍ସି ଆସିଛି। ପୋଷ୍ଟର ନେମ୍ ଅଛି RRB technicians. ଏଥିରେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ 9/3/2024 ଏବଂ ଏହାର ଲାଷ୍ଟ ଡେଟ୍ ରହିବ 8/4/2024। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନେ 9/3/2024ରେ ଆପ୍ଲାଏ ଷ୍ଟାର୍ଟ ହେବ, ତ ଆପ୍ଲାଏ କରିପାରିବେ। ତ ଅଫିସିଆଲ ୱେବସାଇଟ୍ କ'ଣ ଅଛି ନା, ଅଫିସିଆଲ ୱେବସାଇଟ୍ ଅଛି indianrailways.gov.in। ଏହି ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ୍ ଫି କ'ଣ ଅଛି, ଚାଲନ୍ତୁ ଜାଣିବା। UR, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ ଆପ୍ଲିକେସନ୍ ଫି 500 ଟଙ୍କା ଅଛି। ST, SC ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ ଆପ୍ଲିକେସନ୍ ଫି 250 ଟଙ୍କା ଅଛି। ଏଜ୍ ଏଥିରେ 18ରୁ 36 ବର୍ଷ ଅଛି ଏବଂ ଏଥିରେ ପୋଷ୍ଟ ନେମ୍ ଅଛି ଟେକ୍ନିସିଆନ୍ ଗ୍ରେଡ଼୍ 1 ସିଗ୍ନାଲ, ଯାହାକି 1100 ପୋଷ୍ଟର ଭ୍ୟାକେନ୍ସି ଅଛି ଏବଂ ଟେକ୍ନିସିଆନ୍ ଗ୍ରେଡ଼୍ 3, ଏଥିରେ ଟୋଟାଲ୍ ପୋଷ୍ଟ ଅଛି 7900 ଏବଂ ସର୍ବମୋଟ 9000 ପୋଷ୍ଟର ଭ୍ୟାକେନ୍ସି ଅଛି। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ 9/3/2024ରେ ଯେବେ ଆପ୍ଲାଏ ଷ୍ଟାର୍ଟ ହେବ, ତ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଏହାର ଅପଡ଼େଟ୍ ପାଇପାରିବେ। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ରାଜ୍ୟ ସରକାରଙ୍କ କାଳିଆ ଛାତ୍ରବୃତ୍ତି ଯୋଜନାରେ 3 ବର୍ଷ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 3000 ପୋଷ୍ଟର ଭେକେନ୍ସି ଆସିଛି, ଯାହାକି ଆପ୍ଲାଏ ଷ୍ଟାର୍ଟ 21/2/2024ରୁ ଆରମ୍ଭ ହେବ ଏବଂ ଏହାର ଲାଷ୍ଟ ଡେଟ୍ ରହିବ 6/3/2024ର ଏବଂ ଏହାର ଏକ୍ଜାମ୍ ହେବ 10/3/2024। ଏବଂ ଏଥିରେ ଶିକ୍ଷାଗତ ଯୋଗ୍ୟତା, ଆପଣମାନେ ଯଦି +3 ପାସ୍ କରିଛନ୍ତି ତ ଏଥିରେ ଆପ୍ଲାଏ କରିପାରିବେ ଏବଂ selection process online written test ହେବ। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ତ ସେମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍। ଆଇପିଏଲ୍ ସିଜନ୍ 17ର ପ୍ରଥମ ମ୍ୟାଚ୍ ମହେନ୍ଦ୍ର ସିଂ ଧୋନି, ଯାହାକି ଚେନ୍ନାଇ ସୁପର କିଙ୍ଗସ୍ ଓ ଡୁପ୍ଲେସିସ୍ଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଚେନ୍ନାଇରେ ଖେଳାଯିବ ବୋଲି ଯାହା ଅପଡ଼େଟ୍ ଅଛି। ତ ଏହା ଥିଲା ଆଜିର ଟପ୍ ନ୍ୟୁଜ୍। ଏଇଭଳି ସମସ୍ତ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ପାଇପାରିବେ। Thanks.